କିଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷିତ ରହିପାରିବ, ଯେଉଁ ବେଆଇନ ଖନନ ଯୋଗୁଁ ଯେଉଁଭଳି ଭାବେ ଫାଟ ସୃଷ୍ଟି ହେଲା ମାଧୁରୀ, ନାଟମଣ୍ଡପ, ଜୟବିଜୟ ଦ୍ୱାର ଏବଂ ବେହରଣ ଦ୍ୱାର, ଘଣ୍ଟି ଦ୍ୱାରରେ ଯେଉଁଭଳି ଭାବେ ଫାଟ ସୃଷ୍ଟି ହେଲା ଏବଂ ନିହାତି ଭାବରେ ଶ୍ରୀମନ୍ଦିରକୁ ଗୋଟେ ବଡ଼ ବିପଦ। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ଏଏସ୍ଆଇର ବିନା ଅନୁମତିରେ ଯେଉଁଭଳି ଭାବରେ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଆଗେଇ ଚାଲିଛି, ରାଜ୍ୟ ସରକାର ଜବରଦସ୍ତ ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆପଣ ସିଧାସଳଖ ଦେଖୁଛନ୍ତି ବ୍ରାହ୍ମଣମାନେ ଶ୍ଲୋକ ବୋଲିବାରେ ବ୍ୟସ୍ତ ରହିଛନ୍ତି। ହେଉଛି ପୁରାପୁରି ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଜଗନ୍ନାଥ ସେନାର ଆବାହକ ମାନେ ନିଜେ ଅଛନ୍ତି। ଶ୍ରୀମନ୍ଦିରକୁ କିଭଳି ଭାବେ ସୁରକ୍ଷିତ କରାଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କୁ 108 ଗଙ୍ଗାରେ ବୁଡ଼େଇବାକୁ ମଧ୍ୟ ପ୍ରୟାସ କରାଯାଇଛି। ହେଉଛି ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଜେ ହିଁ ହେରିଟେଜ୍ କରିଡର ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିଭଳି ଭାବରେ ବର୍ତ୍ତମାନ ଆଇନକୁ ଆଖିଠାର କରାଯାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଭଳି ଭାବରେ ବେଆଇନ ନିର୍ମାଣ କରାଯାଉଛି, ତାରି ପ୍ରତିବାଦରେ ଇଏ ଦେଖୁଛନ୍ତି ଗୋଟେ ଅଭିନବ ଉପାୟ ବୋଲି ଆମେ କହିପାରିବା, ଅଭିନବ ପ୍ରୟାସ ବୋଲି କହିପାରିବା। କାରଣ ଜଗନ୍ନାଥ ସେନା ହିଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ନେଇଥିଲା ଏବଂ ଦିଲ୍ଲୀରେ ଏଏସ୍ଆଇ ଡିଜିଙ୍କୁ ମଧ୍ୟ ସାକ୍ଷାତ କରିଥିଲା। ଏଏସ୍ଆଇ ଡିଜି ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଏଏସ୍ଆଇର ମାଧ୍ୟମରେ ଦୁଇ ଦୁଇଟି ଚିଠି ବର୍ତ୍ତମାନ ଦିଆଯାଇଛି କାମ ତୁରନ୍ତ ବନ୍ଦ କରିବାକୁ, କାରଣ ମେଘନାଦ ପାଚେରୀର 100 ମିଟର ହେଉଛି ନିଷେଧାଞ୍ଚଳ। ନିଷେଧାଞ୍ଚଳରେ କିଭଳି ଭାବରେ ବୁଡ଼ା କହିପାରିବା, ନିଷେଧାଞ୍ଚଳରେ କିଭଳି ଭାବରେ ବେଆଇନ ଖନନ କରାଯାଉଛି, ଯାହାକୁ ନେଇକି ପୁରାପୁରି ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୁରାପୁରି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, 108 ଥର ଶ୍ୱେତଗଙ୍ଗା ପୁଷ୍କରିଣୀରେ ବୁଡ଼ା ଚାଲିଛି। ମୁଖ୍ୟମନ୍ତ୍ରୀ କିଭଳି ଭାବେ ସଦ୍ବୁଦ୍ଧି ଦିଆଯାଇପାରିବ ଏବଂ କିଭଳି ଭାବେ ଶ୍ରୀମନ୍ଦିରକୁ ସୁରକ୍ଷା କରାଯାଇପାରିବ, ସେହି ପରିପ୍ରେକ୍ଷୀ ଆପଣ ଦେଖୁଛନ୍ତି ଇଏ ଗୋଟେ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଆନ୍ଦୋଳନର ପ୍ରତିବାଦର ସ୍ୱର ଦିନକୁ ଦିନ ମାଧୁରୀ ଶାଣିତ ହେଉଛି ଏବଂ କୋର୍ଟରେ ଯାଇକି ମଧ୍ୟ କଥା ପହଞ୍ଚିଲାଣି। ଏବଂ ବଡ଼ କଥା ହେଉଛି ମାନେ କୋର୍ଟ ହିଁ ନିଷ୍ପତ୍ତି ନେବେ ହେରିଟେଜ୍ କରିଡର ଭାଗ୍ୟ ଭବିଷ୍ୟତ କ'ଣ ହେବ। ପୁରାପୁରି ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଆମେ ଚେଷ୍ଟା କରିବା ଜଗନ୍ନାଥ ସେନାର ଆବାହକ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିନ୍ତୁ ଆପଣ ଜଗନ୍ନାଥ ସେନା କର୍ମୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସକ୍ରିୟ ସଦସ୍ୟମାନେ ଅଛନ୍ତି, ସେମାନେ ଶ୍ରୀଯୁକ୍ତ ପଟ୍ଟନାୟକ, କ'ଣ କହିବେ, କେମିତି ଆନ୍ଦୋଳନ ଚାଲିଛି?
ଦେଖନ୍ତୁ, ଅଭିନବ ଉପାୟରେ ଆନ୍ଦୋଳନ।
ଶ୍ରୀମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପ ବିରୁଦ୍ଧରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଲଗାତାର କିଛି ସଂଗଠନ ତରଫରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟ ପାଇଁ ବିରୋଧାଭାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଜଗନ୍ନାଥ ସେନା ପକ୍ଷରୁ ହେରିଟେଜ୍ କରିଡର ପ୍ରକଳ୍ପ ବିରୁଦ୍ଧରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ବୁଡ଼ ପକାଇ ପ୍ରତିବାଦ କରାଯାଇଛି। ଏଏସ୍ଆଇର ନିୟମକୁ ଉଲ୍ଲଂଘନ କରି ଏହି ବେଆଇନ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଅଭିନବ ଉପାୟରେ ଜଗନ୍ନାଥ ସେନା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ପ୍ରଦାନ ଓ ଶ୍ରୀମନ୍ଦିର ସୁରକ୍ଷା ଦାବିରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ଶ୍ୱେତଗଙ୍ଗା ପୁଷ୍କରିଣୀରେ 108 ଥର ବୁଡ଼ କରାଯାଇଛି। ସମସ୍ତ ସଂଗଠନର ଗୋଟିଏ ଦାବି, ତୁରନ୍ତ ବେଆଇନ ଖନନ ଓ ନିର୍ମାଣ ବନ୍ଦ କରାଯାଉ ଓ ଶ୍ରୀମନ୍ଦିରକୁ ସୁରକ୍ଷା ଦିଆଯାଉ, ନଚେତ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ପବିତ୍ର ଗଙ୍ଗା କୂଳ ଇଏ ପୁରୀର ଶ୍ୱେତ ଗଙ୍ଗା। ବିଭିନ୍ନ ଗଙ୍ଗା ଯେଉଁ ରହିଛନ୍ତି, ଶିବ ଗଙ୍ଗା, ପାତାଳ ଗଙ୍ଗା, ଇଏ ଆମର ଆକାଶ ଗଙ୍ଗା, ଇଏ ହେଲେ ଶ୍ୱେତ ଗଙ୍ଗା, ଇଏ ହେଲେ ଆମ ପୁରୀର ଗଙ୍ଗା। ଏବଂ ଗଙ୍ଗାରେ ଆଜି 108 ବୁଡ଼ ଆମେ ନବୀନ ବାବୁଙ୍କୁ ବୁଡ଼େଇଲୁ। ତାଙ୍କ ସଦ୍ବୁଦ୍ଧି ହଉ ମୁଣ୍ଡରେ ଯେ ଗଙ୍ଗା ବୁଡ଼ ପକେଇକି ଟିକେ ଆପଣଙ୍କ ମୁଣ୍ଡ ଟିକେ ସଦ୍ବୁଦ୍ଧି ହଉ ଯେ ନାଇଁ, ମନ୍ଦିରଟା ଭୁଷୁଡ଼ି ଗଲା ପୂର୍ବରୁ ଆମେ ମନ୍ଦିରଟାକୁ କେମିତି ବଞ୍ଚେଇ ଦେବା। ଆପଣ ଯେଉଁ ମନ୍ଦିର ଚାରିପଟେ 20 ଫୁଟ, 30 ଫୁଟ, 40 ଫୁଟର ଯେଉଁ ଗାତ ସବୁ ଖନନ କରିଛନ୍ତି, ସେ ଗାତରେ ମନ୍ଦିର କାଲି ଭୁଷୁଡ଼ି ପଡ଼ିବାର ସମ୍ଭାବନା ଦେଖାଦେଉଥିବାରୁ ନାଟମଣ୍ଡପ ଆଉ ବେହରଣ ଦ୍ୱାର, ଘଣ୍ଟି ଦ୍ୱାର, ଜଗମୋହନରେ 50ଟା ଏମିତି ଫାଟ ସବୁ ହେଇଗଲାଣି। ଆପଣ ଆସିକି ଦେଖନ୍ତୁ। ଆପଣଙ୍କ ମୁଖ୍ୟ ଶାସନ ସଚିବ କହୁଛନ୍ତି ମନ୍ଦିର ପ୍ରତି ବିପଦ ନାହିଁ। କେମିତି ଜାଣିଲେ? ତାଙ୍କ ପାଖରେ ଇଞ୍ଜିନିୟର ଥିଲେ ନା, ସେ ନିଜେ ଇଞ୍ଜିନିୟର। ବିକ୍ରମ ଆରୁଖ ମନ୍ତ୍ରୀ କହୁଛନ୍ତି ମନ୍ଦିର ପ୍ରତି ବିପଦ ନାହିଁ ଏବଂ ଆଇନ ମନ୍ତ୍ରୀ କହୁଛନ୍ତି ବିପଦ ନାହିଁ, ଜିଲ୍ଲାପାଳ କହୁଛନ୍ତି ବିପଦ ନାହିଁ, କିନ୍ତୁ ମୁଖ୍ୟ ପ୍ରଶାସକ କହୁଛନ୍ତି ବିପଦ ନାହିଁ। କିନ୍ତୁ ଆପଣ ବାପା ବିଜୁ ପଟ୍ଟନାୟକ ଯେତେବେଳେ ଆସିଥିଲେ 92 93 ମସିହାରେ, ଯେତେବେଳେ ପଥର ପଡ଼ିଥିଲା, ସେତେବେଳେ ସାଙ୍ଗରେ ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଚିଫ୍ ଇଞ୍ଜିନିୟର ଏବଂ ଏଏସ୍ଆଇ ଅଧିକାରୀଙ୍କୁ ଆଣିଥିଲେ। ସେମାନେ ଦେଖିଲା ପରେ ବିଜୁ ବାବୁ କହିଥିଲେ, ଆମେ ଗୋଟେ ଛାତ ପକେଇ ଦେଉଛୁ ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ବିମ୍ ପକେଇକିନା, ଯଦି ମନ୍ଦିର ଭୁଷୁଡ଼େ ବି ତାଙ୍କର କ୍ଷତି ହେବନି। ସେମିତି ଆପଣଙ୍କର କିଏ ଏମିତି ଇଞ୍ଜିନିୟର ଆସିଥିଲେ, ଏଏସ୍ଆଇ ଆସିଥିଲେ? ମନକୁ ମନ କ'ଣ କହୁଛନ୍ତି ମନ୍ଦିର ପ୍ରତି ବିପଦ ନାହିଁ? ଆପଣ ଯେତେ ବିକାଶ କରନ୍ତୁ ଆମର ବିରୋଧ ନାହିଁ ଆଜ୍ଞା, ଆପଣ ସୌନ୍ଦର୍ଯ୍ୟକରଣକୁ ବି ଆମର ବିରୋଧ ନାହିଁ, କିନ୍ତୁ ମନ୍ଦିରର ସୁରକ୍ଷା ପ୍ରାଥମିକତା। ଯଦି ମନ୍ଦିର ଭୁଷୁଡ଼ି ପଡ଼ିବ, ଏ ଐତିହ୍ୟ କାହା ସ୍ୱାର୍ଥରେ? ଏତେ ମିଛ କାହିଁ କହୁଛନ୍ତି? ସେଥିପାଇଁ ଆଜି ଏଠି ପଇଡ଼ ପାଣିରେ ନବୀନ ବାବୁଙ୍କୁ ଧୁଆଗଲା, ତାଙ୍କୁ ତିଳ ତର୍ପଣ କରାଗଲା। ପବିତ୍ର ଶ୍ୱେତଗଙ୍ଗା ଘାଟରେ ଗଙ୍ଗା ପାଣିରେ ତାଙ୍କୁ ଆଜି 108 ଥର ଆମେ ବୁଡ଼େଇଲୁ। ଇଏ ଗୋଟେ ଅଭିନବ ପ୍ରକାର ଆନ୍ଦୋଳନ ହେଲା। ୟା ପରେ ସ୍ୱର୍ଗଦ୍ୱାରରେ ମଧ୍ୟ ଦାହ କରିବାର ସମ୍ଭାବନା ଅଛି ଯଦି ନିର୍ମାଣ କାର୍ଯ୍ୟ ବନ୍ଦ ନ ହୁଏ। ହାଇକୋର୍ଟରେ କେସ୍ ହେଇକିରି ନୋଟିସ୍ ପାଇଲା ପରେ ପୁଣି ଆପଣ ନିର୍ମାଣ କରୁଛନ୍ତି କେମିତିକା?
ଆପଣ କାର୍ଯ୍ୟାଳୟ ପୋତି ଦେଇକରି କହୁଛନ୍ତି ଆମେ ନିର୍ମାଣ ପୋତିଲୁ, ମିଛ କଥା। 30 ଫୁଟ ଗାତ କରିକିରି କ'ଣ କିଏ ପାଇଖାନା କରେ? ପିନାକୀ ମିଶ୍ର କେଡ଼େ ବଡ଼ ମିଛ କଥା କହିଲେ ସଂସଦରେ। ତ ଯେଉଁ ସମସ୍ତେ ମିଛ କହୁଛନ୍ତି କାହା ସ୍ୱାର୍ଥରେ? ସତ କୁହନ୍ତୁ ଏବଂ କାମ କରନ୍ତୁ, ଭଲ କାମ ଯଦି କରୁଛନ୍ତି। ଆଉ ଲୁଚେଇ ଚୋରେଇ ମିଛ କଥା କହିକିରି ହରିଲୁଟ୍ କରିବା ପାଇଁ 3200 କୋଟି ଟାଟାକୁ ସାଙ୍ଗରେ ରଖି, ଟାଟାର ଗୋଟେ କର୍ମଚାରୀ ଜଗନକୁ ଆଣିକିରି ଚୁଲି ଭଙ୍ଗେଇ ଏବଂ 6 ଫୁଟିଆ ଲୋକକୁ ଧରିଥିଲେ ଜେଟିପି, 5 ଫୁଟିଆ ଲୋକକୁ ଆପଣ ବାନ୍ଧି ଏବଂ ତାକୁ ସୁଯୋଗ ଦେଇ ଜୋଇ ପୁଅ ଭଳିଆ ସେ ଗାଡ଼ିରେ ବସିକିରି ଆପଣଙ୍କୁ ବାଇଟ୍ ଦେଉଛି ମିଡ଼ିଆକୁ। କେତେ ଲୋକଙ୍କୁ ଏମିତି ସୁଯୋଗ ଦିଆଯାଏ? ଏସବୁ ନାଟକ ବନ୍ଦ କରନ୍ତୁ। ଓଡ଼ିଆ ଲୋକ ବହୁତ ଖରାପ ଭାବିଲେଣି। ୟା ପରେ ଏଇଟା ଓଡ଼ିଶା ବନ୍ଦ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।